ସକାଳୁ ଘୋଡ଼େଇକି ରଖିଲା କେତେବେଳେ ଖରା ତ ଆଉ କେତେବେଳେ ଛାଇ। ଆଉ 11ଟା ପରେ ଆରମ୍ଭ ହୋଇଗଲା ଜୋରରେ ଘଡ଼ଘଡ଼ି ସହ ଭଲ କି କାଚିଲା। କୋଉଠି ଆଣ୍ଠୁଏ ପାଣି ଜମିଲା ତ ଆଉ କେଉଁଠି ଗଛ ଭାଙ୍ଗିଲା। କାଳବୈଶାଖୀ ବର୍ଷାରେ ଭିଜିଛି ରାଜଧାନୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଥିସହିତ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ବହିବ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ତେବେ ରାଜ୍ୟକୁ ସାଇକ୍ଲୋନର ଭୟ ନାହିଁ।
ସାଇକ୍ଲୋନ୍ ତ ବଙ୍ଗୋପସାଗରରେ ସାଇକ୍ଲୋନ୍ ନାହିଁ, ଆରବ ସାଗରରେ IMD କାଲି ଲଘୁଚାପ ଦେଇପାରେ, ମାନେ ଲୋ ପ୍ରେସର। ସେ କିନ୍ତୁ ଗ୍ରାଜୁଆଲି ଘନୀଭୂତ ହେବ। ଯାହା ଜଣାପଡ଼ୁଛି ସେଟା 16 ତାରିଖ ଆଫ୍ଟରନୁନ୍ରେ ସାଇକ୍ଲୋନ୍ର ରୂପ ନେଇପାରେ। ସାଇକ୍ଲୋନ୍ ରୂପ ନେଲେ ତାର ଗତିଟା ଯଦିଓ ଉତ୍ତର ଉତ୍ତର ପଶ୍ଚିମ ରହୁଛି, କିନ୍ତୁ ବହୁତ ପାଖାପାଖି ରହୁଛି ଓଡ଼ିଶା, ମାନେ ଭାରତର ପଶ୍ଚିମ ଉପକୂଳ ପାଖାପାଖି ଯାଉଛି। କିନ୍ତୁ 16-17 ତାରିଖକୁ ଟିକେ ଡିଷ୍ଟାନ୍ସ ରହିବ ପୁଣି, କିନ୍ତୁ 18 ତାରିଖକୁ ସେ କ୍ଲୋଜ୍ ହେଇଯିବ, very close to Gujarat coast, ଉତ୍ତର ଗୁଜୁରାଟ କୋଷ୍ଟକୁ ଆସିବାର ସମ୍ଭାବନା ରହୁଛି।
Trough line MP, south east MP से हमारा वेस्ट असम तक है। South east MP neighbourhood area में एक साइक्लोनिक सर्कुलेशन भी है। इसी का वजह से कालबैशाखी व थंडरस्टॉर्म एक्टिविटी का वेदर अभी जिस तरह आज भी जारी रहेगा। ऑलरेडी कुछ कुछ एरिया में हुआ है और भी हो रहा है। और आज जैसा नॉर्थ कोस्टल उड़ीसा का डिस्ट्रिक्ट में मोस्ट प्लेसेस में, बाकी अदर ऑल प्लेसेस में, मेनी प्लेसेस में थंडरस्टॉर्म लाइटनिंग के साथ बारिश रहेगा।